ନମସ୍କାର ସାଙ୍ଗମାନେ, ମୁଁ ସଚିକାନ୍ତ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିଭର୍ସାଲ ଲଭ୍କୁ। ସାଙ୍ଗମାନେ, ଆଜି ଆମେ ଦେଖିବା ଏ ଯେଉଁ ମେସିନ୍ଟି ଦେଖୁଛନ୍ତି, ୟାକୁ ଡୋଜର ମେସିନ୍ କୁହାଯାଏ। ଏ ଡୋଜର ମେସିନ୍ର କାମ ହେଉଛି ଯେଠିକି ଖୋଳିବା। ତଳେ ଏ ଯେଉଁ ସମୁଦ୍ର କଡ଼ରେ ଦେଖୁଛନ୍ତି, ସବୁ ଜାହାଜ ଆସି ଲାଗୁଛି ବି ଧୀରେ ଧୀରେ ବାଲି ଆଣିକି ପକେଇ ପୋତି ଦିଏ। ୟାକୁ ଖୋଳିବା ପାଇଁ ଏ ମେସିନ୍ର ୟୁଜ୍ କରାଯାଏ। ଏ ମେସିନ୍ ମାଧ୍ୟମରେ ଡିପ୍ରେ ପାଣି ତଳେ ଖୋଳାଯାଏ। ଉପରେ ଖୋଳିବା ପାଇଁ ଆପଣ ଯେମିତି ଦେଖୁଛନ୍ତି, ଜେସିବି ଅଛି, ପୋକଲିଂ ଅଛି, ଏସବୁ ଜିନିଷ ଅଛି, ସେମାନେ ଖୋଳନ୍ତି। ଏ ସେଇ ଟାଇପ୍ର ଇଏ ଜିନିଷଟି ଆମର ସମୁଦ୍ରକୁ ଖୋଳେ ବା ଡିପ୍ କରେ, ନଚେତ୍ ଜାହାଜ ଆସିଲେ ଫସିଯିବ, ଲାଗିଯିବ, ତଳ ଫାଉଣ୍ଡେସନ୍ ଲାଗିଯିବ। ସେଥିପାଇଁ ଏ ମେସିନ୍ ମାଧ୍ୟମରେ ଖୋଳାଯାଏ। ଦେଖନ୍ତୁ, ଏଠି ମୁଁ ଟିକେ ଜୁମ୍ କରୁଛି। ଇଏ ଯେଉଁ ଡୋଜରର ବକେଟରେ ଦୁଇ ଜଣ ଭାଇ ଦାନ୍ତି ଲଗାଉଛନ୍ତି, ୱେଲ୍ଡିଂ କାମ କରୁଛନ୍ତି। କେତେ ବଡ଼ ଇଏ ବକେଟଟି ଆପଣ ଜାଣିପାରୁଥିବେ। ଏ ଗୋଲିଆ ରାଉଣ୍ଡ ରାଉଣ୍ଡ ହେଇକି ଘୁରେ। ଘୁରିଲା ପରେ ପାଣି ସହିତ ମିଶି ଏକାଥର ଯାହା ବି ହଉ, ମାଟି, ବାଲି, ପଥର, ଗୋଡ଼ି ଯାହା ପଡ଼ିବ ତା ଆଗରେ, ସେ ସବୁ ଜିନିଷକୁ ଏଇ ପାଇପ୍ ଲାଇନ୍ ଜରିଆରେ ଆଗକୁ ପଠାଇ ଦିଏ। ଏ ମେସିନ୍ଟିକୁ ଗ୍ରାଫ୍ ମେସିନ୍ କୁହାଯାଏ। ଏ ଗ୍ରାଫ୍ ମେସିନ୍ ମାଧ୍ୟମରେ ଆମର ଜାହାଜରୁ ମାଲ ଖାଲି କରାଯାଏ। ଦେଖନ୍ତୁ ଭାଇମାନେ, ଏ ଯେଉଁ ଲାଲ ଲାଲ ଇଏ ପଡ଼ିଛି, ଗୋଟେ ମାଳି ଟାଇପ୍ର ପଡ଼ିଛି, ଏଇ ହେଉଛି ପାଇପ୍ ଲାଇନ୍। ଏ ପାଇପ୍ ଲାଇନ୍ ମାଧ୍ୟମରେ ଡୋଜର ମେସିନ୍ ଯେଉଁ ମାଲ ଖୋଳେ, ତାକୁ ବାହାରେ ନେଇକରି ଡମ୍ପିଂ କରାଯାଏ। ଏ ଯେଉଁ ଗ୍ରାଫ୍ ମେସିନ୍ ଟିକେ ଦେଖନ୍ତୁ, ଏ ଗ୍ରାଫ୍ ମେସିନ୍ ଜରିଆରେ ଜାହାଜରୁ କୋଇଲା ଡାଇରେକ୍ଟ ଆଣି ଖାଲି କରାଯାଏ। ତଳେ ଦୁଇଟି ହମ୍ପର ତାର ଅଛି। ଏ ହମ୍ପର ସହିତ କନଭେୟର ଲାଇନ୍ ବି ସେଟ୍ କରାଯାଇଛି। ଜାହାଜ ଯେଉଁ ମାଲ ମେଟେରିଆଲ ଆଣେ, ସେଇଟା ଏଇଠି ଗ୍ରାଫ୍ ମେସିନ୍ ଆଣି ହମ୍ପରରେ ପକାଏ। ହମ୍ପର ମାଧ୍ୟମରେ ଇଏ ଯାଇକରି ଆମର ପ୍ଲଟ୍ରେ ପଡ଼େ, ଷ୍ଟାକିଂ ହେଇଯାଏ। ଇଏ ହେଉଛି ସେ କନଭେୟର ଲାଇନ୍। ଦେଖନ୍ତୁ ସାଙ୍ଗମାନେ, ଏ କନଭେୟର ଲାଇନ୍ ଜରିଆରେ ବେଲ୍ଟରେ ଯାଇ ସେ ପ୍ଲଟ୍ରେ ପଡ଼େ। ସାଙ୍ଗମାନେ, ଯଦି ଆପଣମାନେ ନୂଆକରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ।